ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଜିର ଦିନରେ ଘରେ ଘରେ ଦୀପ ଲଗାଇ ଅନ୍ଧାର ଦୂର କରାଯାଇଥାଏ। କିନ୍ତୁ ଏହି ଦୀପ ତିଆରି କରୁଥିବା କୁମ୍ଭକାରଙ୍କ ଜୀବନ ଅନ୍ଧକାରକୁ କେହି ଦୂର କରିବାକୁ କେବେ ଚିନ୍ତା କରନ୍ତିନି। ଆଧୁନିକ ପ୍ଲାଷ୍ଟିକ ଦୀପ ଯୋଗୁଁ ମାଟି ଦୀପର ବେପାର ଦିନକୁ ଦିନ କମିବାରେ ଲାଗିଛି। ହେଲେ କୌଳିକ ବୃତ୍ତିକୁ ଆପଣାଇଛନ୍ତି କଳାହାଣ୍ଡିର କୁମ୍ଭାର ପରିବାର। କୋକସରା ଓ ଜୟପାଟଣା ସୀମାନ୍ତ ଗାଁରେ ଥିବା 50ରୁ ଅଧିକ କୁମ୍ଭାର ପରିବାର ଦୀପ ସହ ବିଭିନ୍ନ ପ୍ରକାର ମାଟି ସାମଗ୍ରୀ ତିଆରି କରନ୍ତି। କିନ୍ତୁ ଦୀପ କିପରି ବିକ୍ରି ହେବ ତାକୁ ନେଇ ଚିନ୍ତାରେ ରହିଛନ୍ତି।
ଦିୱାଲି ଲାଗି କେଁଟା ହିନ୍ଦୀ ତ ଉଠ୍ସି ନା ଦିୱାଲି ନେ, ଆର୍ ଦିୱାଲି ହଉଛେ ତ କାଞ୍ଚି ବନଉଛୁ, ବୁତି ବନଉଛୁ, ଆର୍ ତ ବତି କାଞ୍ଚି ତ ବନଉଛୁ ନା, କଲସ୍ ବନଉଛୁ, ଆର୍ କେଁଟା ମାନେ ଚୁଇଲ୍ ବନଉଛୁ, ସବୁଟା ତ ବନଉଛୁ ଆର୍ ବିକି କରି ଖାଉଛୁ ନା, ନେଲା ଲୁଗାର କେଁ କର୍ମୁ ତା। ଏବେ ତ ଗରିଆ ହାଁଡ଼ି ଆଏଲା, ନଖି ତବଲା ଇଲଟା ସବୁ ସରକାରଟା ହେଇଗଲା ନା, ଏବେ ଆର୍ କେନ୍ ଲଗେ ଉଠୁଛେ ତା, ବାଇଚାନ୍ସ ନେ ମରେ ହଜେ ଉଠୁଛେ।
ଆଜ୍ଞା, ଏଇ ଦୀପାବଳି ନେ ବତୀ କାଞ୍ଚି ବତୀ ବନେଇସୁଁ। ଏବେ ତ ସେ ବତୀ ଉଠବାଟା କମି ଯାଉଛି ଆଜ୍ଞା। ସେ ଜିନିଷ ବଲ୍ ମାନେ ଜଲଉଛ।
ତ କାଣା ଆଶା ନେଇଛ? ତ ଦୀପାବଳି ତ ପାଖେ ପହଞ୍ଚିଲା, କାଣା କାଣା ତିଆର କଲେନ ଆଉ କାଣା ବିକବେ?
ସେ ବତୀ ବୁଦା ଗୋଟେ ଖଣ୍ଡେ ବନେଇ କରି ବିକି ଭାଞ୍ଜି କରି ଖାଉଛୁ ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଇ କାମ କରିଛନ୍?
45 ହେଲାନ ଆଜ୍ଞା।
ତ କାଣା ମାନେ ତିଆର କରସନ୍ ଆଉ କେନ୍ କେନ୍ ନେସନ୍ ବିକବା ଲାଗି?
ବତୀ, ଧୁପେନ୍, କଳସ ଯେମିତି ମାନେ ତିଆର କରସୁଁ ଆଜ୍ଞା, ବିକି ଭାଞ୍ଜି କରି ଖାଇସୁଁ।
କେନ୍ କେନ୍ ନେସନ୍ ବିକି?
ଆଜ୍ଞା, ବଜାର ବଜାର ନେସୁଁ, ନେଲେ ଗାଁ ଗାଁକେ ବି ବୁଲେଇ ନେସୁଁ।
ସରକାର ତରଫରୁ କିଛି ସହାୟତା ମିଳୁଛି?
ନେଇ ମିଲଲାର ଆଜ୍ଞା ରିନ୍ଦ।